Hello guys, welcome back to my channel. ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ଦେବେ ଅଲ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଆଜି ଦେଖିବା ଶୂନ୍ୟ ମନ୍ଦିର। ବାବା ଆଜ୍ଞା ଶରଣ।
ମହିମା ଅଲି କଲି। ଆଉ ଓଡ଼ିଶାର ମହିମା ଧର୍ମ, ଆଉ ଇଏ ହେଲା ବିଶୁଦ୍ଧ ଅଦ୍ୱୈତବାଦୀ, ଇଏ ଏକେଶ୍ୱରବାଦୀ। ଆଉ ଇଏ ଧର୍ମକୁ ପ୍ରଥମେ ପ୍ରତିଷ୍ଠା କରିଥିଲେ ମହିମା ଗୋସାଇଁ। ଆଉ ସେ ଯେତେବେଳେ ସନାତନ ଧର୍ମର ଆସିକିରି ବହୁ ମହାପୁରୁଷମାନେ 3 ଟଙ୍କା 8 ଅଣା ସଦର ଜମା, ଆଉ ଗୁରୁମାନେ ତତ୍ତ୍ୱ କହି ଭଣ୍ଡିଲେ ସିନା, ସମସ୍ତେ ସନାତନ ଧର୍ମ କହିଲେ, କିନ୍ତୁ ସମସ୍ତେ ସେଇ ପ୍ରତିମା ପୂଜା ଦେବାଦେବୀ ସେଇ ବିଷୟରେ ସବୁ ବୁଝେଇ ସନାତନ ଧର୍ମ ବୋଲି ସମସ୍ତେ ପ୍ରକାଶ କଲେ। କିନ୍ତୁ ସନାତନ ଧର୍ମର ମାନେ, ସନାତନ ଧର୍ମ ମାନେ ପ୍ରାଚୀନ, ଯାହାର ପ୍ରକାଶ ନାହିଁ। ସେଇଥିପାଇଁ ଭଗବାନ କହିଲେ, ଥରେ କୃଷ୍ଣ ରୂପ ଧ୍ୟାନ କରୁଥିଲେ ଅର୍ଜୁନ, ଭଗବାନ କହିଲେ ମୁଁ ସନାତନ ନୁହଁ, ଇଏ ଅବ୍ୟକ୍ତରୁ ପୁଣି ଅଟଇ ଅବ୍ୟକ୍ତ, ଇଏ ଅବ୍ୟକ୍ତ ସନାତନ ନାମରେ ବିଖ୍ୟାତ, ପୁନଃ ପୁନଃ ନାଶ ମଧ୍ୟ ଗଲେ ସର୍ବଭୂତ, ଇଏ ଅବ୍ୟକ୍ତ ନାଶ ହୁଏ ନାହିଁ କଦାଚିତ। ଆଉ ସନାତନ ଆଉ କେମିତି ରୂପ ହେବ? କେବଳ ପ୍ରଭୁ ପରମାତ୍ମା ସବୁବେଳେ ଅରୂପରେ, ସିଏ କେବଳ ଭକ୍ତମାନଙ୍କ ପାଇଁ ରୂପ ହୁଏ, କିନ୍ତୁ ତାଙ୍କର ରୂପ ହେଲା, ଯେହେତୁ ଆମେ ରୂପକୁ କାହିଁକି ଚିନ୍ତା କରିବା ନାହିଁ, ଭଗବାନ ଯେହେତୁ କହିଛନ୍ତି ରୂପ ହେଲା ଅଳିକ। ଯେହେତୁ ଜ୍ଞାନ ବିଜ୍ଞାନ ଯୁଗ, ତାଙ୍କର 25 ଶ୍ଳୋକ ଯେ ଭଗବାନ କହିଛନ୍ତି ଅର୍ଜୁନକୁ, ଇଏ ରୂପ ମୋର ଅଳିକ, ମୋର ସର୍ବକଷ୍ଟ ରୂପକୁ ଚିନ୍ତା କର ହେ ଅର୍ଜୁନ, ମୁଁ ଯେଣୁ ରୂପରେ ଥିଲେ ବି ମୁଁ ଅରୂପ। ଆଉ ବହୁ ଅଜ୍ଞାନୀମାନେ, ବହୁ ଅଳ୍ପ ବୁଦ୍ଧିମାନେ ଲୋକମାନେ ମୋତେ ସର୍ବକୃଷ୍ଟ ରୂପକୁ ମୋର ନ ଜାଣି, ମୁଁ ସର୍ବ ପରମାତ୍ମା ଅବିନାଶୀ ମୋତେ ନ ଜାଣି, ମୋତେ ମନୁଷ୍ୟ ରୂପ ହେଲୁ ବୋଲି ମୋର ରୂପ କୂର୍ମ, ବରାହ, ମତ୍ସ୍ୟ, ବାମନ, ପରଶୁରାମ, ରାମ ଏଇ ଆଦିରେ ମୋତେ ପୂଜା କରନ୍ତି, ଭଜନ କରନ୍ତି, ଜଣାଣ କରନ୍ତି। ଏସବୁ ଅଜ୍ଞାନ ବିଚାର। ସେଥିପାଇଁ ମହିମା ଗୋସାଇଁ ଆମକୁ ସାଧୁ ସନ୍ନ୍ୟାସୀ ଭକ୍ତ ଗୃହସ୍ଥା ସମସ୍ତଙ୍କୁ ଉପଦେଶ ଦେଇଛନ୍ତି, ହେ ଭକ୍ତ ସାଧୁ, ଇଏ ନାମ ରୂପ ଏସବୁ ମାୟାକଳ୍ପ, ତୁମେ ସଚ୍ଚିଦାନନ୍ଦରେ ମଜ୍ଜ। ଯେତେ ନାମ ରୂପ ଏସବୁ ମାୟାକଳ୍ପ, ଆଉ ତୁମେ ନାମ ରୂପ ମିଥ୍ୟା, ପରମାତ୍ମା କେବଳ ସତ୍ୟ। ସେଥିପାଇଁ ଆମେ ନାମ ରୂପ ତ୍ୟାଗ କରିକି କେବଳ ପରମାତ୍ମାଙ୍କୁ ସବୁବେଳେ ଭଜନ କରୁଛେ। ସେଇଥିପାଇଁ ସନାତନ ଧର୍ମରେ ଉଲ୍ଲେଖ ଅଛି ଯେ ତୁମେ ନାମ ରୂପ ତ୍ୟାଗ କରି କେବଳ ପରମାତ୍ମାକୁ ଚିନ୍ତା କରିବା। ଆଉ ଆମର ଚିନ୍ତ୍ୟ ଅଚିନ୍ତ୍ୟ ଦୁଇ ଗୋଟି ପଦାର୍ଥ, ଗୋଟେ ଚିନ୍ତ୍ୟ ପରମାତ୍ମାକୁ ଚିନ୍ତା କରିବ, ଅନ୍ୟକୁ ଚିନ୍ତା କରିବ ନାହିଁ। ଗୁରୁ ମହିମା ଅଲେଖ ଅଲେଖ ଅଲେଖ।
ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଅରୂପାନନ୍ଦକୁ, ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟରକୁ। ନଖ କୋଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ, ଅନନ୍ତ ବାସୁକି ଶିରେ ବହି ଚମକରନ୍ଦକୁ, ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଅରୂପାନନ୍ଦକୁ, ଧ୍ୟାଇ ଅରୂପାନନ୍ଦକୁ, ଧ୍ୟାଇ ସ୍ୱାମୀ ପୟରକୁ। କରୁଛନ୍ତି କର୍ମମାନ ପିତାମାତାଙ୍କ ବିଧାନ, ଉଦୟସ୍ତେ ଦର୍ଶନ ଘେନି 64 ବନ୍ଦକୁ, ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଅରୂପାନନ୍ଦକୁ, ଧ୍ୟାଇ ଅରୂପାନନ୍ଦକୁ, ଧ୍ୟାଇ ସ୍ୱାମୀ ପୟରକୁ।
ଶ୍ରୀ ଗୁରୁଙ୍କ ଦୀର୍ଘପତି କୋଟିଏ ମୋର ବିନତି, ଶରଣ ସୁଦର ପାଦ ନିର୍ଭये ଭଲ ମନ୍ଦକୁ, ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଅରୂପାନନ୍ଦକୁ, ଧ୍ୟାଇ ଅରୂପାନନ୍ଦକୁ, ଧ୍ୟାଇ ସ୍ୱାମୀ ପୟରକୁ। କରୁଛନ୍ତି କର୍ମମାନ ପିତା ମାତାଙ୍କ ବିଧାନ, ଉଦୟସ୍ତେ ଦର୍ଶନ ଘେନି 64 ବନ୍ଧକୁ, ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଅରୂପାନନ୍ଦକୁ। ଶ୍ରୀ ଗୁରୁଙ୍କ ପାଦ ତଳ ଫୁଟିଅଛି ପଦ୍ମ ଫୁଲ, ବାସରେ ଅମାପ ମୂଲ୍ୟ ଘେନି ନାସିକାରନ୍ଧ୍ରକୁ, ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଅରୂପାନନ୍ଦକୁ, ଧ୍ୟାଇ ଅରୂପାନନ୍ଦକୁ, ଧ୍ୟାଇ ସ୍ୱାମୀ ପୟରକୁ, ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଅରୂପାନନ୍ଦକୁ। ଏକାକ୍ଷର ପାଦ ଚିହ୍ନି ପ୍ରଭୁ ଭଜୁଛନ୍ତି, ଏକାକ୍ଷର ପାଦ ଚିହ୍ନି ଭଜୁଛନ୍ତି ବ୍ରହ୍ମଜ୍ଞାନୀ, କହେ ଭୀମର କ୍ଷିତ ଧ୍ୟାଇ ଅନାଦି ସିଦ୍ଧଙ୍କୁ, ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଅରୂପାନନ୍ଦକୁ, ଧ୍ୟାଇ ଅରୂପାନନ୍ଦକୁ, ଧ୍ୟାଇ ଗୁରୁ ପୟରକୁ। ସ୍ୱାମୀ ଏ ସଂସାର ହେଇଯାଉଅଛି ନାରଖାର ଯେ ସ୍ୱାମୀ, ଦେଖ ଦେଖ ଏ ସଂସାର। ସ୍ଥାବର ଜଙ୍ଗମ କୀଟରୁ ପତଙ୍ଗ ସର୍ବେ କଲେ ଅବିଚାର, ସ୍ଥାବର ଜଙ୍ଗମ କୀଟରୁ ପତଙ୍ଗ ସର୍ବେ କଲେ ଅବିଚାର। ଆତ୍ମହିଂସା କରି କପଟ ଆଚରି, ଆତ୍ମହିଂସା କରି କପଟ ଆଚରି, ହୋଇଲେଣି ପରାପର ଯେ ସ୍ୱାମୀ, ଦେଖ ଦେଖ ଏ ସଂସାର ହେଇଯାଉଅଛି ନାରଖାର ଯେ ସ୍ୱାମୀ, ଦେଖ ଦେଖ ଏ ସଂସାର। ଗୁରୁଠାରୁ ଶିଷ୍ୟ ହୋଇ ଅବିଶ୍ୱାସ ମହାଜନ ମାନେ ଚୋର, ଗୁରୁଠାରୁ ଶିଷ୍ୟ ହୋଇ ଅବିଶ୍ୱାସ ମହାଜନ ମାନେ ଚୋର, ପରଧନ ପର ନାରୀ ଚୋରି କରି, ପରଧନ ପର ନାରୀ ଚୋରି କରି, ଅସତ୍ୟ କହି ସଭାର ଯେ ସ୍ୱାମୀ, ଦେଖ ଦେଖ ଏ ସଂସାର ହେଇଯାଉଅଛି ନାରଖାର ଯେ ସ୍ୱାମୀ, ଦେଖ ଦେଖ ଏ ସଂସାର। ଏ କଳି ଯୁଗରେ ଅଧର୍ମ ବାଟରେ ମିଥ୍ୟା କହି ନିରନ୍ତର, ଏ କଳି ଯୁଗରେ ଅଧର୍ମ ବାଟରେ ମିଥ୍ୟା କହି ନିରନ୍ତର, କହେ ଭୀମ ଭୋଇ ପିଣ୍ଡ ବ୍ରହ୍ମାଣ୍ଡକୁ, କହେ ଭୀମ ଭୋଇ ପିଣ୍ଡ ବ୍ରହ୍ମାଣ୍ଡକୁ, ଦୟାରେ ଉଦ୍ଧାରି ଧର ଯେ ସ୍ୱାମୀ, ଦେଖ ଦେଖ ଏ ସଂସାର ହେଇଯାଉଅଛି ନାରଖାର ଯେ ସ୍ୱାମୀ, ଦେଖ ଦେଖ ଏ ସଂସାର।
ମହାପ୍ରଭୁ ମହାପ୍ରଭୁ ତୁମ ସେ
ମହିମା ସୁନ୍ଦର ଜହାର ମହିମା ସବାଚାର ଜହାର ସମସ୍ତ ହରି ହରି ସମୁଦ୍ର ହରି ହରି ସମସ୍ତ ହରି ହରି ମହାପୁର ମହାଦେବ ହରି ହରି ସମସ୍ତ ହରି ହରି ବ୍ରହ୍ମାଣ୍ଡ ରକ୍ଷା କର।
ମହିମା ରେ, ମହିମା ରେ, ମହାମହିମା ରେ, ମହିମା ରେ, ଗୁରୁ ମହିମା ରେ, ମହାମହିମା ରେ, ମହିମା ରେ, ପରମ ମହିମା ରେ। ପ୍ରଭୁ
ପ୍ରଭୁ
ଯତନ କରୁଛି ବାପ।
ପ୍ରଭୁ ଦୟା କରନ୍ତୁ।
କେନ୍ତା ଆଜି ଏତେ ଯତନ କରି ଫଟୋ ନଉଛି?
ମହିମା ଆଲି ଆଉ ପ୍ରଭୁ ଦୟା କରନ୍ତୁ, ପ୍ରଭୁ ଦୟା କରନ୍ତୁ। ମହିମା ଆଲି।